ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହମାନଙ୍କର ଭାବଫଳ। ଏହି କ୍ରମରେ ଚନ୍ଦ୍ର ଗ୍ରହଙ୍କ ବିଷୟରେ ଆସନ୍ତୁ ଆଜି ଆଲୋଚନା କରିବା। ଚନ୍ଦ୍ର ଚତୁର୍ଥସ୍ଥ ହେଲେ ଜାତକକୁ କ'ଣ ଫଳ ଦେଇଥାନ୍ତି, ସେହି ବିଷୟରେ ଆଲୋଚନା କରିବା। ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ, ଜାତକ ଚକ୍ରରେ 12ଟି ଗୃହ, ସେ 12ଟି ଗୃହରୁ ଆମେ ବିଭିନ୍ନ କଥା ଦିଗ ବିଷୟରେ, ଜାତକର ଶୁଭାଶୁଭ ବିଷୟରେ ଆମେ ପ୍ରାପ୍ତ କରିଥାଉ। ସେ ଚତୁର୍ଥ ଗୃହଟିରୁ ଆମେ କ'ଣ ପ୍ରାପ୍ତ କରିଥାଉ, କେଉଁ ବିଷୟରେ ଆମେ ବିଚାର କରିଥାଉ, ଆସନ୍ତୁ ସର୍ବପ୍ରଥମେ ଜାଣିବା। ଚତୁର୍ଥ ଗୃହଟି ହେଉଛି ଜାତକ ଚକ୍ରରେ ଏକ କେନ୍ଦ୍ରର ସ୍ଥାନ, ଅର୍ଥାତ୍ ଶୁଭର ସ୍ଥାନ। କେନ୍ଦ୍ର ଅର୍ଥାତ୍ ଲଗ୍ନ, ଚତୁର୍ଥ, ସପ୍ତମ ଏବଂ ଦଶମ ଗୃହକୁ ଜାତକ କୁଣ୍ଡଳୀରେ କେନ୍ଦ୍ରସ୍ଥ ଗୃହ କୁହାଯାଇଥାଏ। ଏ କେନ୍ଦ୍ର ହେଉଛି ଶୁଭ ସ୍ଥାନ। ଏହି ଶୁଭ ସ୍ଥାନରେ ଯେକୌଣସି ଗ୍ରହ ରହିଲେ ନିଶ୍ଚିତ ଜାତକକୁ ରାଜଯୋଗ ତୁଲ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି। ଚନ୍ଦ୍ର ଯଦି ସେଇ ଚତୁର୍ଥସ୍ଥ ହେଉଛନ୍ତି, ଜାତକକୁ ବିଶେଷ କରି ତାଙ୍କର ସୁଖ ଏବଂ ସୁବିଧା ଭୋଗ କରାଇଥାନ୍ତି। ସୁବିଧା ଅର୍ଥାତ୍ ସେ ଯଦି ପ୍ରାରମ୍ଭିକ ବିଦ୍ୟା ଶିକ୍ଷା କରୁଛନ୍ତି, ସେ କ୍ଷେତ୍ରରେ ଗୁରୁଙ୍କର କୃପା, ଗୁରୁଙ୍କର ସାହାଯ୍ୟ, ଗୁରୁଙ୍କର ଶୁଭ ଦୃଷ୍ଟି ତାଙ୍କ ଉପରେ ସଦା ସର୍ବଦା ପ୍ରାପ୍ତ ହୋଇଥାଏ। ଯଦି ଚାକିରି କରୁଛନ୍ତି, କର୍ମକ୍ଷେତ୍ରରେ ଜବ୍ଟେ କରୁଛନ୍ତି, ବୃତ୍ତିଟେ କରୁଛନ୍ତି, ନିଶ୍ଚିତ ଉଚ୍ଚ ପଦସ୍ଥ କର୍ମଚାରୀ, ନୀଚ ପଦସ୍ଥ କର୍ମଚାରୀମାନେ ତାଙ୍କୁ ସଦା ସର୍ବଦା ସାହାଯ୍ୟ, ସହଯୋଗ, ସୁବିଧା ଯୋଗାଇ ଦେଇଥାନ୍ତି ଏବଂ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇଥାନ୍ତି ସେହି ପ୍ରକାର ଜାତକ ବ୍ୟକ୍ତିବିଶେଷ। ଏବଂ ଚତୁର୍ଥରୁ ମଧ୍ୟ ଆମେ ବିଚାର କରିଥାଉ ଯାନବାହନ ସୁଖ। ଏଇ ଜାତକଟି ତା ଜୀବନରେ କେତେ ଯାନବାହନ ସୁଖ ପ୍ରାପ୍ତ କରିବ, ଅର୍ଥାତ୍ ଦାମିକା ଗାଡ଼ି ବ୍ୟବହାର କରିପାରିବ ବା କିଣିପାରିବ କି ତା ସହିତ ଉପଭୋଗ କରିପାରିବ, ଚଲେଇ ପାରିବ, ଏହି ପ୍ରକାର ସବୁ ବିଚାର ଆମେ ଚତୁର୍ଥ ଗୃହରୁ ଯାନବାହନ ସୁଖ ବିଷୟରେ ବିଚାର କରିଥାଉ। ଚତୁର୍ଥ ଗୃହରୁ ମାତୃଙ୍କ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆଲୋଚନା କରିଥାଉ। ମାତୃଙ୍କର ସ୍ୱାସ୍ଥ୍ୟ କେମିତିକା ରହିବ ଏଇ ପିଲାର, ଏଇ ଜାତକର, ସେ ମଧ୍ୟ ଆମେ ଚତୁର୍ଥ ଗୃହରୁ ବିଚାର କରିଥାଉ। ଏବଂ ଚତୁର୍ଥ ହେଉଛି ଏକ କେନ୍ଦ୍ରସ୍ଥ ଗୃହ। କେନ୍ଦ୍ର ଗୃହ ମଧ୍ୟ ଶୁଭ ଫଳଦାତା ଗୃହ। ସେଇ ଗୃହରେ ଚନ୍ଦ୍ର ରହିଲେ ଜାତକକୁ ତାର କର୍ମକ୍ଷେତ୍ରରେ ସୁଖ ସୁବିଧା ସଦା ସର୍ବଦା ସେ ପ୍ରାପ୍ତ କରିଥାଏ ଏବଂ ସରକାରଙ୍କ ଦ୍ୱାରା ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ପ୍ରାପ୍ତ ସେ ପଦ ପ୍ରାପ୍ତ କରିଥାନ୍ତି ଏବଂ ସେ ପଦରେ ସଦା ସର୍ବଦା ସେ ସୁରକ୍ଷିତ ରହିଥାନ୍ତି ଏବଂ ତାଙ୍କୁ ତାଙ୍କର ଉଚ୍ଚ ପଦସ୍ଥ ସରକାର ମଧ୍ୟ ତାଙ୍କୁ ସହଯୋଗ କରିଥାନ୍ତି। ତାଙ୍କର କୌଣସି ବାଧା ବିଘ୍ନ ସୃଷ୍ଟି ହୋଇନଥାଏ ତାଙ୍କ କର୍ମକ୍ଷେତ୍ରରେ। ଏହି ପ୍ରକାର ଚତୁର୍ଥସ୍ଥ ଯଦି ସୁଖ ସୁବିଧା ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି ଏବଂ ସେ ତାର ଜୀବନରେ ବିଭିନ୍ନ ନୂତନ ଗାଡ଼ି, ବିଭିନ୍ନ ସବୁ ମଡ଼େଲର ନୂଆ ବଡ଼ ଭଲ ଦାମୀ କମ୍ପାନୀର ଗାଡ଼ି, ଯାନବାହନ ତାଙ୍କ ଜୀବନରେ ସେ ସ୍ୱଅର୍ଜିତ ନିଜ ପରାକ୍ରମରେ ପ୍ରାପ୍ତ କରିଥାନ୍ତି ଏବଂ ସୁଖ ଭୋଗ କରିଥାନ୍ତି। ଏବଂ ମାତୃଙ୍କର ପିତୃଙ୍କର ଦ୍ୱାରା ସେ ସଦା ସର୍ବଦା ଆଶିଷ ପ୍ରାପ୍ତ କରିଥାନ୍ତି, କରୁଣା ପ୍ରାପ୍ତ କରିଥାନ୍ତି। ତାଙ୍କର ଆଶୀର୍ବାଦ ଏବଂ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ସପୋର୍ଟ ସେ ସଦା ସର୍ବଦା ପ୍ରାପ୍ତ କରିଥାନ୍ତି। ଚତୁର୍ଥସ୍ଥ ଚନ୍ଦ୍ର ଜାତକକୁ ମାତୃପିତୃଙ୍କର ଶୁଭ ଆଶୀର୍ବାଦ, ଶୁଭ ଦୃଷ୍ଟି ସଦା ସର୍ବଦା ପ୍ରାପ୍ତ କରିଥାନ୍ତି। ଏହି ପ୍ରକାର। ତେବେ ଆସନ୍ତୁ, ଚନ୍ଦ୍ରଙ୍କର ଇଏ ତ ନିଶ୍ଚିତ ଶୁଭ ଦିଗଟେ କହିଲି, ତା ନେଗେଟିଭ ଦିଗଟେ ହେଉଛି ଚନ୍ଦ୍ର କେଉଁ ଅବସ୍ଥାରେ ଅଛନ୍ତି ଆପଣଙ୍କର। ଚତୁର୍ଥ ତ ନିଶ୍ଚିତ, ଚତୁର୍ଥ ଗୃହଟି ହେଉଛି ନିଶ୍ଚିତ ଶୁଭର ସ୍ଥାନ, କିନ୍ତୁ ସେ ଚତୁର୍ଥ ଗୃହରେ ଯଦି ପାପ ଯୁକ୍ତ ହେଇକରି ଚନ୍ଦ୍ର ରହୁଛନ୍ତି, ଶନି, ରାହୁ, କେତୁ ପାପ ଗ୍ରହଙ୍କ ଦୃଷ୍ଟିରେ ରହୁଛନ୍ତି, ତାହେଲେ ମଧ୍ୟ ଜାତକକୁ ଯଦି ଶତ୍ରୁଙ୍କ ଗୃହରେ ରହୁଛନ୍ତି, ସେ ଚତୁର୍ଥ ଗୃହଟି ଯଦି ଶତ୍ରୁ ଗୃହ ହେଇଥିବ ବା ଶତ୍ରୁଯୁକ୍ତ ହେଇଥିବେ, ପାପଯୁକ୍ତ ହେଇଥିବେ, ଏହି ପ୍ରକାର ପରିସ୍ଥିତିରେ ଚନ୍ଦ୍ର ଜାତକକୁ ନିଶ୍ଚିତ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ଭୋଗ ହୋଇନଥାଏ। କର୍ମକ୍ଷେତ୍ରରେ ଯେତିକି ଶୁଭଫଳ ପ୍ରାପ୍ତ ହେବା କଥା, ମାତୃଙ୍କର ପିତୃଙ୍କର ସ୍ନେହ ଶ୍ରଦ୍ଧା କୃପା ଯେତିକି ପ୍ରାପ୍ତ ହେବା କଥା, ଯାନବାହନ ସୁଖ ପ୍ରାପ୍ତ ମଧ୍ୟ ଭୋଗ କମି ଯାଇଥାଏ ଯଦି ଏହି ପ୍ରକାର ପରିସ୍ଥିତିରେ ରହୁଛନ୍ତି। କ୍ଷୀଣଚନ୍ଦ୍ରରେ, କ୍ଷୀଣଚନ୍ଦ୍ର ଅର୍ଥାତ୍ ହେଉଛି କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳ ପକ୍ଷ ସପ୍ତମୀ ପର୍ଯ୍ୟନ୍ତ ହେଉଛି କ୍ଷୀଣଚନ୍ଦ୍ର। ଏହି ଚନ୍ଦ୍ରରେ ଜାତକକୁ ମାତୃଙ୍କ ଦ୍ୱାରା ପୀଡ଼ା ପ୍ରାପ୍ତ ହେଇଥାଏ, ମାତୃହାନି ହେଇଥାଏ, ମାତୃଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଆପଣ ଚିନ୍ତିତ ରହିବେ ସେଇ ଜାତକ ସଦା ସର୍ବଦା। ଧନହାନିର ଯୋଗ ସୃଷ୍ଟି ହେଇଥାଏ।
ମାତୃଙ୍କ ପାଇଁ ଅପମାନିତ ଯୋଗ ସୃଷ୍ଟି ହୋଇଥାଏ ଏବଂ ମାତୃ ମଧ୍ୟ ନିଧନ ହେଇଥାନ୍ତି କ୍ଷୀଣଚନ୍ଦ୍ରରେ ଜାତକକୁ ଏବଂ ମାତୃ ସୁଖରୁ ବଞ୍ଚିତ ହେଇଥାନ୍ତି ଏବଂ ଅପର ମାତୃଙ୍କ ଦ୍ୱାରା ସେ ଜୀବନ ବାଲ୍ୟାବସ୍ଥା କଟେଇଥାନ୍ତି। ଅଲଗା ମାତୃଙ୍କ ଆଶ୍ରୟରେ ତାଙ୍କର ଜୀବନ କଟିଥାଏ। ଏହି ପ୍ରକାର କ୍ଷୀଣଚନ୍ଦ୍ର ହେଇଥାଏ। ଯଦି ଠିକ୍ ଚନ୍ଦ୍ର ତାର ବିପରୀତ ଚନ୍ଦ୍ର ଯଦି ଶୁଭ ଚନ୍ଦ୍ର ରହୁଛନ୍ତି, ଅର୍ଥାତ୍ ଶୁକ୍ଳପକ୍ଷ ଅଷ୍ଟମୀ ସପ୍ତମୀ ଠାରୁ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଶୁଭଚନ୍ଦ୍ର ରହୁଛନ୍ତି, ଜାତକକୁ ମାତୃ ସ୍ନେହ ଶ୍ରଦ୍ଧା କୃପା ଧନ ମାନ ଯଶ ସୁଖ କର୍ମକ୍ଷେତ୍ରରେ ସୁଖ ସୁବିଧା ଏସବୁ ପ୍ରାପ୍ତ କରିଥାନ୍ତି, ଯାନବାହନ ପ୍ରାପ୍ତ କରିଥାନ୍ତି। ଚନ୍ଦ୍ର ମଧ୍ୟ ଯଦି ସ୍ୱଗୃହସ୍ଥ ହେଇକି ଚତୁର୍ଥସ୍ଥ ହେଉଛନ୍ତି, ଇଏ ମଧ୍ୟ ଏକ ଅନ୍ୟ ସର୍ବଶୁଭ ଫଳର କାରକ। ଏବଂ ଉଚ୍ଚସ୍ଥ ଚନ୍ଦ୍ର ମଧ୍ୟ ବୃଷ ଘରେ ଚନ୍ଦ୍ର ତାଙ୍କର ଉଚ୍ଚର ସ୍ଥାନ, ସେଠି ଯଦି ଚତୁର୍ଥସ୍ଥ ହେଉଛନ୍ତି, ଏ ମଧ୍ୟ ଶୁଭର ସ୍ଥାନ। ଏବଂ ସେହି ପରିସ୍ଥିତିରେ ଶୁଭ ଯୁକ୍ତ ହେଉଛନ୍ତି, ବୃହସ୍ପତି ଶୁକ୍ରଙ୍କ ସହିତ ଯୁକ୍ତ ହେଉଛନ୍ତି, ଗଜକେଶରୀ ଯୋଗ ସୃଷ୍ଟି ହେଉଥିବ ଯଦି ନିଶ୍ଚିତ ମାନ ସମ୍ମାନ ଯଶ, ସରକାରଙ୍କ ଦ୍ୱାରା କୃପା ପ୍ରାପ୍ତି, ଭୂମି ଇଏ ସବୁ ଭୋଗ ପ୍ରାପ୍ତ କରିଥାନ୍ତି। ନିଜ ଅର୍ଜନରେ ସେ ଭୂମି କ୍ରୟ କରିଥାନ୍ତି, ଗୃହ କରିଥାନ୍ତି। ଏହି ପ୍ରକାର ସବୁ ସୃଷ୍ଟି ହୋଇଥାଏ, ଜାତକକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଠିକ୍ ତାର ବିପରୀତ ଯଦି ଚତୁର୍ଥସ୍ଥ ଚନ୍ଦ୍ର ନିଚସ୍ଥ ହେଇଛନ୍ତି, ନିଚ ଘରେ ତାଙ୍କର ରହିଛନ୍ତି, ବିଛା ଘର, ବୃଷ ଘରେ ଉଚ୍ଚ, ବିଛା ଘରେ ନିଚ, ସେ ବିଛା ଘରରେ ହେଇକି ଚତୁର୍ଥ ହେଇଛନ୍ତି ବା ତ୍ରିକ ସ୍ଥାନରେ ତାଙ୍କର ସେଇ ଚତୁର୍ଥ ଅଧିପତି ରହିଯାଉଛନ୍ତି। ଚତୁର୍ଥ ଅଧିପତି ତ୍ରିକ ସ୍ଥାନ ହେଉଛି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହୁଛନ୍ତି ସେ ଦ୍ୱିତୀୟାଧିପତି, તે ମଧ୍ୟ ଜାତକକୁ ବିଭିନ୍ନ ପ୍ରକାର ଅଶୁଭ ଫଳର ଭୋଗ କରିଥାନ୍ତି। ତାର ବିପରୀତ ଠିକ୍ ଯଦି ଚନ୍ଦ୍ର କେନ୍ଦ୍ରସ୍ଥ ତ ଚତୁର୍ଥ ତ କେନ୍ଦ୍ର ନିଶ୍ଚିତ, ଯଦି ତ୍ରିକୋଣସ୍ଥ ହେଇଛନ୍ତି ସେ ଦ୍ୱିତୀୟ ଅଧିପତି, ସେ ଦ୍ୱିତୀୟ ଅଧିପତି ଆପଣ ସଦା ସର୍ବଦା ଦେଖିବେ, ଦ୍ୱିତୀୟ ଅଧିପତି ଯଦି କେନ୍ଦ୍ରସ୍ଥ ହେଇଛନ୍ତି, ଲଗ୍ନ ଚତୁର୍ଥ ସପ୍ତମ ଦଶମ, ତ୍ରିକୋଣସ୍ଥ ହେଉଛି ଲଗ୍ନ ପଞ୍ଚମ ନବମରେ ହେଇଛନ୍ତି, ଅଥବା ତାଙ୍କର ମିତ୍ରଯୁକ୍ତ ହେଇଛନ୍ତି, ମିତ୍ର ଗୃହସ୍ଥ ହେଇଛନ୍ତି ଏବଂ ମିତ୍ର ଦୃଷ୍ଟ ହେଉଛନ୍ତି, ଏହି ପରିସ୍ଥିତିରେ ମଧ୍ୟ ଜାତକକୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ହେଇଥାଏ। ଏବଂ ସେଇ ଦ୍ୱିତୀୟାଧିପତି ଯଦି ଶତ୍ରୁଯୁକ୍ତ ହେଇଛନ୍ତି, ଶତ୍ରୁ ଗୃହସ୍ଥ ହେଇଛନ୍ତି, ପାପଯୁକ୍ତ ହେଇଛନ୍ତି, ପାପ ଦୃଷ୍ଟ ହେଇଛନ୍ତି, ଏହି ପରିସ୍ଥିତିରେ ମଧ୍ୟ ଜାତକକୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ଭୋଗ କରେଇ ନଥାନ୍ତି। ଆପଣ ସଦାସର୍ବଦା ଲକ୍ଷ୍ୟ କରିବେ ଚନ୍ଦ୍ରଙ୍କର ଯୁକ୍ତ କାହା ସହିତ ଅଛନ୍ତି, ଶତ୍ରୁଙ୍କ ମିତ୍ରଙ୍କ ସହିତ କେଉଁ ଅବସ୍ଥାରେ ଅଛନ୍ତି, କେଉଁ କାହା ଦୃଷ୍ଟିରେ ରହୁଛନ୍ତି। ଶୁଭ ଦୃଷ୍ଟିରେ ଶୁଭ ଫଳ, ପାପ ଦୃଷ୍ଟିରେ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆଉ ଦ୍ୱିତୀୟ କଥା ଦେଖିବେ, ସେ ଚତୁର୍ଥା ଅଧିପତି, ସେ ଅଧିପତି ଦୁର୍ବଳ ଅବସ୍ଥାରେ ଅଛନ୍ତି କି ସବଳ ଅବସ୍ଥାରେ ଅଛନ୍ତି। ସବଳ ଅବସ୍ଥାରେ ଥିଲେ ନିଶ୍ଚିତ ଜାତକକୁ ଶୁଭ ଫଳ, ଦୁର୍ବଳ ଅବସ୍ଥାରେ ଥିଲେ ନିଶ୍ଚିତ ଜାତକକୁ ତାଙ୍କର ଯେତିକି ଫଳରୁ ସେ ବଞ୍ଚିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ଚତୁର୍ଥ ଚନ୍ଦ୍ର ଫଳ ବିଷୟରେ ଆପଣ ଜ୍ଞାନ ପ୍ରାପ୍ତ କରିଥିବେ। ଆପଣ ଆପଣଙ୍କର ଜାତକ ଖୋଲନ୍ତୁ, ଦେଖନ୍ତୁ ଯଦି ଚତୁର୍ଥ ଚନ୍ଦ୍ର ଆପଣଙ୍କର କେଉଁ ଅବସ୍ଥାରେ ଅଛନ୍ତି, ଆପଣ ନିଶ୍ଚିତ ନିଜେ ବିଚାର କରିପାରିବେ, ବୁଝିପାରିବେ ଯେ ଆପଣଙ୍କ ପାଇଁ ଚନ୍ଦ୍ର ଶୁଭ ଫଳଦାୟକ ହେବେ ନା ଅଶୁଭ ଫଳଦାୟକ ହେବେ, ଆପଣ ନିଶ୍ଚିତ ବିଚାର କରିପାରିବେ। ଆଉ ଯଦି ଅଶୁଭ ଅବସ୍ଥାରେ ରହୁଛନ୍ତି, ଭୟଭୀତ ହେବାର କିଛି କାରଣ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ବିଷୟରେ ତାର ପ୍ରତିକାର ଅଛି, ଆପଣ ନିଶ୍ଚିତ ପ୍ରତିକାର କରିପାରିବେ। ସେଇ ଚନ୍ଦ୍ରଙ୍କର ପ୍ରତିକାର ଆପଣ ଭଗବାନ ମହାରୁଦ୍ର ଶଙ୍କରଙ୍କୁ ଶରଣାପନ୍ନ ହୁଅନ୍ତୁ, ଚତୁର୍ଦ୍ଦଶୀ ବ୍ରତ, ସୋମବାର ଉପବାସ ବ୍ରତ କରନ୍ତୁ, ପୂର୍ଣ୍ଣମୀରେ ଚନ୍ଦ୍ରଙ୍କୁ କ୍ଷୀର ଅର୍ଘ୍ୟ ଦିଅନ୍ତୁ। ଏହି ପରିସ୍ଥିତିରେ ଆପଣ ସବୁ କଲେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯଦି ଚନ୍ଦ୍ର ଅଶୁଭତ୍ୱ ଥିବ, ନିଶ୍ଚିତ ଆପଣଙ୍କର ଅଶୁଭତ୍ୱ କଟି ଶୁଭଫଳ ଆପଣ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ପଞ୍ଚମସ୍ତ ଚନ୍ଦ୍ରଙ୍କୁ ନେଇ ମୁଁ ଉପସ୍ଥିତ ହେବି, ଫଳ ଭାବ ଫଳ ବିଷୟକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।